Odisha Health Minister Naba Kishore Das on Monday wrote a letter to the Union Health Minister Dr. Harsh Vardhan to allocate additional doses of Covishield. The state minister has sought 6 lakh doses for the month of June to manage the COVID-19 vaccination sessions at different centers. In the letter to the Union Minister, Naba Kishore Das has requested the centre to pre-position vaccine doses in advance to prevent any possible event of stock out in state.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ, ଆମେ ପ୍ରତ୍ୟେକ ଦିନ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯିବାର ବ୍ୟବସ୍ଥା କରୁଛୁ। ଯଦି କେନ୍ଦ୍ରରୁ ଠିକ୍ ଭାବରେ ଟୀକା ଆସେ, ଆମେ 3.5 ଲୋକଙ୍କୁ ମଧ୍ୟ ଟୀକାକରଣ କରିପାରିବୁ। ଏବଂ ଆଜି ପର୍ଯ୍ୟନ୍ତ ଜାନୁଆରୀ 16ରୁ ଆମେ ଅଲରେଡ଼ି 1.14 crore doses ଆମେ ଅଲରେଡ଼ି ଟୀକାକରଣ କରିସାରିଛୁ। ଏବଂ ସବୁଥିରୁ ବଡ଼ କଥା ଏଥିରେ ମୁଁ କହିଦେବା ପାଇଁ ଚାହେଁ ଯେ ଆମେ ନେଗେଟିଭ୍ ୱେଷ୍ଟେଜ୍ ଅଫ୍ 3%, ଯେଉଁଟାକି ଆମେ ସେଭ୍ କରିପାରିଲୁ 2.9 ଲାକ୍ସ ଡୋଜେସ୍। ଏବଂ ଏହି ଜୁନ୍ ମାସରେ ଆମେ 2 ଜୁନ୍ ପର୍ଯ୍ୟନ୍ତ ଆମେ ରିସିଭ୍ କରିଥିଲୁ 13,78,310 ଡୋଜେସ୍ ଅଫ୍ କୋଭାସିଲ୍ଡ, ଯେଉଁଟାକି ଆମେ ସବୁ ଜିଲ୍ଲାରେ ଆମେ ତାକୁ ପଠାଇ ଦେଇ ସାରିଲୁଣି। ଆଜି ଆମର ଏଜ୍ ଟୁଡେ ଆମର ଷ୍ଟକ୍ ହେଉଛି ମାତ୍ର 3.38 ଡୋଜେସ୍, ଯାହାକି 2 ଦିନରେ ଯଦି ଆମେ ଏହା ସରିଯିବ। କାହିଁ ଆମର ବ୍ୟବସ୍ଥା ରହିଛି, ଟୀକାକରଣ ଲୋକଙ୍କୁ କରାଇଦେବାର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୁଁ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଜରିଆରେ, ପତ୍ର ଜରିଆରେ ଅନୁରୋଧ କରିଛି ଯେ ଅନ୍ତତଃ ଜୁନ୍ ମାସ ପାଇଁ ଆମକୁ 6 ଲକ୍ଷ ଡୋଜ୍ ଶୀଘ୍ର ପଠାଇଲେ ଆମର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ରହିଛି ଯେ ସବୁ ଲୋକଙ୍କୁ ଶୀଘ୍ର ଟୀକାକରଣ କରାଯିବାର ଆମେ ପ୍ଲାନ୍ କରିଛୁ, ତାହା ଆମେ ଫଳପ୍ରଦ ହୋଇପାରିବ। ତେଣୁ ମୁଁ ଆଶା ରଖେ, ଆଶା କରେ ଯେ ଶୀଘ୍ର କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିଶ୍ଚିତ ଭାବରେ ଓଡ଼ିଶାକୁ ଏହି ଜୁନ୍ ମାସରେ ଅନ୍ତତଃ ପକ୍ଷରେ ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆଗାମୀ ଟୀକା କେତେ ଏଲୋକେସନ୍ କରିବେ, କିଭଳି ବେଶୀ ଦେଇପାରିବେ, ସେ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା ରଖୁଛି।
Bureau Report, OTV News.